ଲକଡାଉନ ସମୟରେ ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ। ମାର୍ଚ୍ଚ 24ରୁ ମେ 31 ମଧ୍ୟରେ 65% ଦୁର୍ଘଟଣାଜନିତ ମୃତ୍ୟୁ ହ୍ରାସ ପାଇଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଶ୍ଚର୍ଯ୍ୟର କଥା, ଏହି ସମୟରେ ମଧ୍ୟ ବିଭିନ୍ନ ସ୍ଥାନରେ ହୋଇଥିବା ସଡ଼କ ଦୁର୍ଘଟଣାରେ 384 ଜଣଙ୍କର ମୃତ୍ୟୁ ହୋଇଛି। 836ଟି ଦୁର୍ଘଟଣା ହୋଇଥିବା ବେଳେ 722 ଜଣ ଆହତ ହୋଇଛନ୍ତି। 2019ରେ ଏହି ସମୟରେ ଦୁର୍ଘଟଣାରେ ଆହତ ହୋଇଥିଲେ 2175। ତେବେ 1087 ଜଣଙ୍କର ଜୀବନ ଯାଇଥିଲା।